ଯଦି କେନ୍ସି ଜାଗା ଥି ଗୁଟେ ଅପମୃତ୍ୟୁଟେ ହେଇଛେ, ଅପମୃତ୍ୟୁ ମିନ୍ସ ବହୁତ ଗୁଡ଼େ କ୍ରାଇଟେରିଆ ଅଛି। ଗୋଟେ ହେଲା ସୁଇସାଇଡ଼ାଲ୍ ଡେଥ୍, ଆତ୍ମହତ୍ୟା କରିକିନା ମରିଥିବା। ଆଉ ଗୋଟେ ହେଉଛି ମାନେ ରୋଗ ବାଗରେ ସମୟ ପୂର୍ବରୁ ମରିଥିବା। ଆଉ ଗୋଟେ ହେଉଛି ଯେ ଏନି କଜ୍ ଅଫ୍ ଡେଥ୍, ତାର ବୟସ ନି ହେଇ, ବୁଢ଼ା ନି ହେଇ, ବୁଢ଼ୀ ନି ହେଇ, ଆଉ କୌଣସି କାରଣବଶତ ମରିଛି, ତାକେ କୁହାଯାଏ ଅପମୃତ୍ୟୁ। ଆହୁରି ବହୁତ ଗୁଡ଼ିଏ ନିୟମ ଅଛି, ଏତିକି କହିଦେଉଛି। ସେନ୍ତା ଲୋକର ପ୍ରେତକେ ବା ସେନ୍ତା ଲୋକର ଆତ୍ମାର ସଦ୍ଗତିଟା ସହଜେ ନାଇଁ ହୁଏ। ପ୍ରେତ ଲୋକର ଯୋଡ଼େ ଗତି ଅଛି, ଗୋଟେ ହେଉଛି ଉର୍ଦ୍ଧ୍ୱଗତି, ଆଉ ଗୋଟେ ଅଛି ଅଧୋଗତି। ଯେନ୍ତା କହିଲି, ତଳ, ସୁତଳ, ରସାତଳ, ତଳାତଳ, ପାତାଳ, ବିତଳ, ଭୂତଳ କରିକିନା ତଳେ ଗତି ଅଛି। ଉପରେ ସେନ୍ତା ଭୂଲୋକ, ଭୁବଲୋକ, ଭବଲୋକ, ମହଲୋକ, ସଲୋକ, ଜନଲୋକ, ତପଲୋକ, ଏନ୍ତା ଦୁଇଟା ଅଛି। ହେଲେ ଯେନ୍ମାନକେ ଆମେ ଯେନ୍ ପିଣ୍ଡ ଫିଣ୍ଡ ଦେସୁଁ, ଭଲ ଭାବରେ 13 କର୍ମ କରସୁଁ, ହେଲେ ସେମାନଙ୍କର ଉର୍ଦ୍ଧ୍ୱଗତି ହେସି। ପ୍ରେତ ଲୋକରୁ ପିତୃଲୋକ, ପିତୃଲୋକରୁ ଇତ୍ୟାଦି ଯିସନ୍। ଇମାନର ଯେନ୍ଟା ଯଦି ପରିପୂର୍ଣ୍ଣ ନାଇଁ ହେଇ, ସେମାନେ ଭିତରକେ ଯିସନ୍। କହେସନ୍ ନା, ପତନସ୍ୟ କନ୍ୟାମ ଗତି ଅଧୋଗତି, ତଲକେ ଯିସନ୍। ଯେନ୍ ତଲେ ଯିସନ୍, ସେମାନେ ନା ମୁକ୍ତି ପାଇବେ, ମଝିତି ରହିଯିସନ୍। ତାକେ କୁହାଯିସି ପିଶାଚ ବାଧା ଯୋଗ। ଯଦି ଗୋଟେ ପରିବାର ଥି ସେନ୍ତା କେହି ଗୋଟେ ଅତୃପ୍ତଟେ ଅଛି, ପିଶାଚର କାମ କାଣା? ଯେନ୍ ଡାଳରେ ବସ, ହେଟା ଭାଙ୍ଗିଯିବା। ଯେନ୍ ଘରେ ରହବା, ସେ ଘର ଫଟେଇ ଦେବା। କେଡ଼େ ମଜବୁତ କରିନା ଘର ବନା ହେଇଥିବା, ସେ ପିଶାଚ ଫଟାବା। ନିଜେ ଠିକ୍ ଶାନ୍ତି ଥି ନି ରହେ ଆଉ କାହାକେ ଶାନ୍ତି ଥି ରହି ନି ଦିଏ। ଏବଂ ତାଙ୍କର ମୁକ୍ତିଟା ପାଇବାଟା ଏତେ ସହଜ ନୁହେଁ। ଯଦି ଗୁରୁଙ୍କର ମାନେ ଆଶୀର୍ବାଦ ମିଳିଲା ହେଲେ ହେଇଗଲା, ତାରପରେ ବି ସେମାନେ ଜିତି ଯିସନ୍। ହଁ, ବଡ଼ା କେବେ ପିଶାଚ ଦେଖିଛନ୍ କି ନାଇଁ ଦେଖି ମୁଇଁ କହି ନି ପାରବାର୍। ଆମେ ମାନେ ଫେସ୍ କରୁ ଏମାନକେ ସବୁ, ଆମେ ଜାଣିଛୁ କେନ୍ତା କେନ୍ତା ବିକଟାଲ କରସନ୍। ହେତାର୍ ଲାଗି ଭାଗବତ ଗ୍ରନ୍ଥ ପ୍ରଥମ ଅଧ୍ୟାୟ ପ୍ରଥମ ସ୍କନ୍ଦ ୟୁଟ୍ୟୁବ୍ ଥି ପଢ଼ି ପକାବେ। ଆଉ ପିତୃଦୋଷ କାଣା ହେ, ୟୁଟ୍ୟୁବ୍ ଥି ଖୋଜିବେ, ସଞ୍ଜୟ G75 ପିତୃଦୋଷ, ମୋର 50ଟା ଭିଡ଼ିଓ ବାହାରବା ପିତୃଦୋଷ ଉପରେ। ହେନେ ସେ ଧୁନ୍ଧୁକାରୀ ଉପାଖ୍ୟାନ ଅଛି। ଧୁନ୍ଧୁକାରୀ ସହଜେ ମରଲାନି, ବଦମାସ ଥିଲା। କାଁଜେ ଥିଲା, ଆପଣ ପଢ଼ି ପକାବେ, ଜାଣିଦେବେ। ମୁଇଁ ଏତେ ବିଷୟକେ ନେଇ ଯିବାର, 2 ମିନିଟ୍ରେ ସାରୁଛେ। କାଁଜେ ତାକେ ମାରଲେ? କିଏ ମାରଲା? ବେଶ୍ୟା ମାନେ ମାରଲେ। କେନ୍ତା ମାରଲେ? ଆଗେ ମାରଲେ, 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 ନି ମରଲା। ହେନୁ ଖଟିଆ ଥି ବାନ୍ଧଲେ, ଟଣ୍ଟି ଚିପି ଦେଖିଲେ, ନି ମରଲା। ପାପି ଲୋକର ପ୍ରାଣ ଜଲ୍ଦି ଯାଏନି। ହେନୁ କହିଲେ, ସେଲା ମରବାର ନିବ, ତାକେ ମାଚିସ୍ ମାରିକି ଜଲେଇ ଦିଅ। ବଞ୍ଚିଥିଲା, ବାନ୍ଧି ଦେଇଥିଲେ, କେରାସିନ୍ ଦେଇକିନା ଜଲେଇ ଦେଲେ ସେଲା। ଯେହେନୁ ମରଲା, ଜଲିଛି, ମରିନି, ପ୍ରାଣ ତ ଯିବାର ନି। ସିଏ ବଡ଼ ବିକଟାଳ ରୂପ ଧାରଣ କଲା। ତାକେ କିଏ ପିଣ୍ଡ ଦେବା? କେହି ନି ପିଣ୍ଡ ଦେବା। ତାକେ କିଏ ଶାନ୍ତି କରବା? କେହି ନି ଶାନ୍ତି କରବା। ହେନୁ ତାର ଗୋଟେ ମାନେ ଧର୍ମପୁତ୍ର ଭାଇଟେ ଥାଏ, ତାର ନାଁ ହେଉଛି ଗୋକର୍ଣ୍ଣ। ତାର ମାନେ ଗାଈରୁ ସେ ଜନ୍ମ ହେଇଛି, ତାର କାନ ଗା ସବୁ ଗାଈ ଗାଈ ଦେଖି ପକାଇବେ ଅଛି, ବଢ଼ିଆ ବିଷୟଟା ଅଛି। ମୁଇଁ ଭାଗବତ ପ୍ରବଚନ କରି ଯିସି ତ, ହେଲେ ଏଇଟା କହେସି, ମୁଇଁ ଆପଣଙ୍କୁ ସର୍ଟଟା କହିଦେଉଛି। ମୁଇଁ କହ ହେବ, ତୋତେ ତ ପିଣ୍ଡ ଦେଲି ବୋ। ହଁ, ସେ ବୁଲି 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 ସେ ଘରକେ ଆସିଛେ। ସେ ଘରଟା ଜଳି ଯାଇଛେ, ବେଶ୍ୟାମାନେ ଜଳେଇ ଦେଇଛନ୍, ଆଉ ତାକେ ବି ଜଳେଇ ଦେଇଛନ୍। ସିଏ ମୁକ୍ତି ନି ହେଇ ହେନେ ଅଛି। ଯେତେବେଳେ ଅଛେ, ସେ କେତେବେଳେ ଭଇଁସ ରୂପରେ ଆଏ, କେତେବେଳେ ଘୁଷୁରୀ ରୂପରେ ଆଏ, କେତେବେଳେ ଛେଲ୍ ରୂପରେ ଆଏ। ହେନୁ ହେନ୍ତା ଗୁରୁ ବାଗେ, ଆମର ଗୁରୁ ବାଗେ ତାକତବାର, ସେ ତ ଧରଲା ପାଣି ଛିଟି ଦେଲା ତାର ଉପରେ, ଥଣ୍ଡା ହେଇଗଲା। କହିଲା, କିଏ ବେ ତୁଇ? କହିଲା, ତୋର ଭାଇ ଧୁନ୍ଧୁକାରୀ। କହିଲା, କାଁ କହୁଛୁ? କିଛି ନାଇଁ, ମୁଇଁ ମୁକ୍ତି ନି ହେଇ। କହିଲା, ତୋର ତ ପିଣ୍ଡ କରିଦେଇଛେ ମୁଇଁ, ଗୟାରେ କରିଦେଲି, ଗଙ୍ଗାରେ କରିଦେଲି, ତ୍ରିବେଣୀରେ କରିଦେଲି, ତୁଇ କେନ୍ତା ମୁକ୍ତି ନି? କହିଲା, ନାଇଁ ହେଇ, ମୁଇଁ ଯେନ୍ ପାପ କରିଛେଁ ଆଉ ଯେନ୍ ପାପ ପୂର୍ବ ଅଛି, ମୋର ମୁକ୍ତି ନି ହେଇ, ଆଉ କେନ୍ତା କରିବି ବତା। କହିଲା, ଆଚ୍ଛା, ଠିକ୍ ଅଛି। ହେନୁ ସେ କହିଲା, ମୁଇଁ ବି କେନ୍ତା ଜାଣିଲି ତୋର ମୁକ୍ତି ହେବା କେନ୍ତା? ହେନୁ ସେ ସୂର୍ଯ୍ୟକେ ତପସ୍ୟା କରିଛେ। ସୂର୍ଯ୍ୟ ମହାପ୍ରଭୁ ଆଇଲେ, ସୂର୍ଯ୍ୟ ମହାପ୍ରଭୁ କହିଲେ, ଠିକ୍ ଅଛି, ଏଇ ସର୍ବୋତ୍ତମ କର୍ମ ଯଦି କରବୁ ହେଲେ ସେ ମୁକ୍ତି ହେବା। କହିଲା, ଫେର୍ ନି ଜାଣିଲା କେନ୍ତା କରିବି, ସର୍ବୋତ୍ତମ କର୍ମ କ'ଣ? ହେନୁ ଫେର୍ ସେ ଯେତେବେଳେ ଯାଇଛେ, ସନକାଦି ମୁନିମାନେ ଆସିଛନ୍, ସେଠୁ ଭାଗବତଟା ଆରମ୍ଭ ହେଇଛେ, ପଢ଼ିଲେ ବୁଝିପାରିବେ। ଏସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ହେଇଗଲା ତ ହେଇଗଲା, ହେଇଯିବାର ସମ୍ଭାବନା 100%। ଗୁରୁଙ୍କର ଶବ୍ଦ ହେଇଗଲେ, ଗୁରୁବାଣୀ ହିଁ ସବୁ କିଛି। ସିମ୍ପଟମ୍ ବି ପତା ଚଲିଯିବା। ନାଇଁ ହେଲେ ଆଗ୍କେ ଇତାର କର୍ମମାନେ ଗୁରୁ ବାବା ବଞ୍ଚିଥିବା ଅବସ୍ଥାରେ ଆପଣଙ୍କର ଭାଗ୍ୟ, ସେ ଲୋକ କହିଁ ଘରୁ ନି ବାହାରନ୍, ଏକ ଇଞ୍ଚ ହଟବା ବାଲା ନୁହନ୍। ଘରେ ମହାପ୍ରଭୁ ରଖିଛନ୍ ଯୁଡ଼େ ବଡ଼ ବଡ଼ ମହାପ୍ରଭୁ, ହେଁ, ତାଙ୍କର ସେବା କର୍ମ କରାବାରି ବୟସ ଥି ଆପଣମାନଙ୍କର ଭାଗ୍ୟ ଭଲ ଯେ ଭାଗି ଆସିଛନ୍। ଯାହା ବି ହଉ, ହେଲେ ତାଙ୍କର ଲାଗି ବହୁତ ଗୁଡ଼ିଏ କର୍ମ କରବାକେ ପଡ଼୍ସି, ତେବେ ଯାଇକିନା। ନିହେଲେ ପୁରା ବଂଶ, ଆଗ ବଂଶ, ତାର ଆଗ ବଂଶ ପର୍ଯ୍ୟନ୍ତ ଲୋକକେ ଘାରି ଦେସି। କେନ୍ତା ଘାରସି? ଜାତକ ଆପଣମାନେ ଦେଖିଥିବେ, ସେ ଜାତକ ଥି ଗୋଟେ ଜାନବେ ପିତୃଦୋଷ, ଆଉ ଗୋଟେ ଅଛି ପ୍ରେତ ଦୋଷ, ଆଉ ଗୋଟେ ଅଛି ପିଶାଚ ଦୋଷ। ସେ ପିଶାଚ ଦୋଷ ଯାହାର ଲାଗି ଆପଣମାନେ କେବେ ସେ ଲୋକମାନକେ ଦେଖିନି, ଯେଦିନ ଦେଖିବେ ସେଦିନ ଥରିଯିବେ। ମଙ୍ଗଳ କେତୁ ଗୋଟେ ଘରେ ବସିଥିବା ତାର ଜାତକ ଥି, ସେ ତାଙ୍କର ଜିନ୍ଦଗିଟା କାଣା ହେସି, ଏନ୍ତା କିନା ଘାରସନ୍। ତେଣୁ ଆପଣମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଏ ଯେ ଆପଣଙ୍କର ଘରେ ଇ ଯାହା କିଛି ବି ଅଛି, ସେମାନକେ କେନ୍ତା ପରିପୂର୍ଣ୍ଣ ଭାବରେ ଆପଣମାନଙ୍କର କର୍ତ୍ତବ୍ୟ ଏ, ପୁଅମାନଙ୍କର ହିସାବ ଥି, ବୋହୂମାନଙ୍କର ହିସାବ ଥି। ଆଉ ପୁଅମାନେ ନାଇଁ ଲାଗିଲେ ବୋହୂମାନେ ଖେଞ୍ଚି ଖେଞ୍ଚିକିନା ହେସବୁ କାମ ଭଲେ ଖର୍ଚ୍ଚା ହଉ, ପଇସା ନେଇକିନା କେହି ନେଇ ଯାଉଁ, ଏଇନା ଖାଲି ହାତ ଆସିଥିଲୁ, ଖାଲି ହାତ ଯିମା, କିନ୍ତୁ ଇ ଦୋଷ ଆଉ ଋଣ ମାନକେ ଶାନ୍ତି କର୍ମା। ତାର ଭିତରେ ଯେନ୍ ଯେନ୍ ଋଣ ମାନେ କହିଲି, ସେମାନକେ ପରିପୂର୍ଣ୍ଣ କର। ନମୋ ଗୁରୁଭ୍ୟୋ ନମଃ।